ଆଉ କ'ଣ ବାହାରିଲୁଣୁ?
ଆଜ୍ଞା।
ଆଉ କ'ଣ ଖବର କହ। ଆଚ୍ଛା, କେତେ ବର୍ଷ ହେଲାଣି ଏ ଦୋକାନ କହୁଥିଲୁ ତୋର?
25 ବର୍ଷ, 26 ବର୍ଷ ହେଲାଣି।
25-26 ବର୍ଷ। ଆଉ ମୁଁ ଶୁଣିଛି ବାରମ୍ବାର କୁଆଡ଼େ ଆଞ୍ଚଟା ଭଙ୍ଗାଯାଏ।
ହଁ, ଆଞ୍ଚ 50 ଥର ଗୋଟେ ଆଞ୍ଚ ଭାଙ୍ଗିଛି।
50 ଥର, 26 ବର୍ଷରେ 50 ଥର। ଆଚ୍ଛା, ଏ ସବୁ କାମ କିଏ କରନ୍ତି?
ଆମ ଗାଁର ଭଲ ଭଲ ପିଲାମାନେ ଭାଙ୍ଗୁଛି ଆଞ୍ଚ।
ମାନେ ଭଲ ପିଲା କିଛି ଭଲ, ଇଏ ଭଲ କାମ ତାଙ୍କର।
କାମ ସିଏ କରନ୍ତି।
ଆଚ୍ଛା, ହଉ।
ହଁ।
ଯାହା ହଉ, ବହୁ ସଂଘର୍ଷ ଭିତରେ ତାର ଛୋଟିଆ ଦୋକାନଟିକି ସେ ଚଳେଇ ଆସିଛି 26 ବର୍ଷ ହେଲାଣି। 50 ଥର ତାର ଆଞ୍ଚ ଭଙ୍ଗା ଯାଇଛି, ପୁଣି ଆଞ୍ଚକୁ ସେ ରିପେୟାର କରି ତାର କାମକୁ ଚଲେଇ ଆସିଛି। ଆଉ ବନ୍ଦ କରିବାକୁ ବାହାରିଲୁଣି ଏବେ ନା କ'ଣ?
ଆଜ୍ଞା।
ଆଚ୍ଛା, ହଉ। ଏ ହାଣ୍ଡିରେ କ'ଣ କ୍ଷୀର?
କ୍ଷୀର।
ଦେଖେଇ ଅଛି ନା ନାହିଁ, ସରିଯାଇଛି?
ହଁ, ଟିକେ ସରିଯାଇଛି, ଯିବ ଆଉ।
ଓହୋ। ଆଚ୍ଛା, ହଉ, ଠିକ୍ ଅଛି।
ଅଣ୍ଡା ଦେଇଛନ୍ତି।
ଔଷଧ?
ଉଣ୍ଡାଉଛି।
କି ଔଷଧ?
ପ୍ରବଳ।
କି ଔଷଧ ଉଣ୍ଡାଳୁଛ?
ଏ ବଟିକା।
ବଟିକା।
ଆଉ କହିବି।
ଆଉ ତମ ଫାର୍ମ କୋଉ ଯାଏ ଗଲା କୁହ? ତମ ବତକ ଫାର୍ମ କୋଉ ଯାଏ ଗଲା, କୁକୁଡ଼ା ଫାର୍ମ ଆଉ ଗାଈ ଫାର୍ମ ଏସବୁ କୁଆଡ଼େ ଗଲା?
ଦିଟା ଆଜି ଦେଇନାହାନ୍ତି, ଦିଟା ବତକ ମୋ ନାତୁଣୀ ଖୋଲିଲା।
ଏଁ?
ପାଞ୍ଚଟା ପାଇଛି, ଆଉ ଦିଟା ନାଳରେ ଦେବେ ଆଉ।
ଅଣ୍ଡା ଦେଲେଣି? ଆରେ ବା, ଆଉ ତାହେଲେ ତମେ ଲାଭରେ ଅଛ। ଆଉ ଆଜି ସକାଳୁ ସକାଳୁ ମୁଁ ଆସି ପହଞ୍ଚିଲି ଆମ ଘର ପାଖରେ ଥିବା ଚା ଦୋକାନରେ। ସେଠି ବାବୁମାନେ ବସିଛନ୍ତି। ଆମର ଜଣେ ବଡ଼ ଭାଇ ଆସି ପହଞ୍ଚିଲେଣି। ହେଇ ବାବାଜୀ ଭାଇ ଚା ପିଇବେ। ଆଉ ଟିକେ ମର୍ଣ୍ଣିଂ ୱାକ୍କୁ ଆଜି ଯାଇନି, ଗୋଟେ କାମ ଅଛି, ଟିକେ ଡେରିରେ ଯିବି। ସେ ଲାଗି ଆସି ଏ ଚା ଦୋକାନରେ ଟିକେ ବସିଗଲି, ଟିକେ ଗପସପ ହବା ଆଙ୍କ ସାଙ୍ଗରେ। ଆଉ ବାବାଜୀ ଭାଇ, କ'ଣ ଖବର କୁହ? ଆଁ? ଆଉ ଆମ ସପ୍ତାହ ମିଟିଂ ତ ଆସିଥିଲା, ସରିଛି ତ, ମିଟିଂ ସରିଛି। ଆମର ଆରମ୍ଭ ହେବ 21ରେ ଆଉ ନା କ'ଣ?
ପାସ୍ କରି।
ହଁ, ମୁଁ ଡାକିଥିଲି ବା ତାଙ୍କୁ, ସେ ଆସିପାରିଲେନି।
ନା, ମୁଁ ଆଉ ଯାଇପାରିଲିନି। ଆଉ କ'ଣ ହେଲା ସବୁ? ମୁଁ କହିଲି ଏଇଆ ହେଲା। ନା, ଆଉ କ'ଣ କିଛି ବଦଳିଲା? ମୁଁ କହିଲି ନାଇଁ, କିଛି ବଦଳିନି। ଆଉ ଯଦି ଏକ୍ସଟ୍ରା ଖର୍ଚ୍ଚ হয় ତାହେଲେ ଆପଣମାନେ ଭରଣା କରିବେ ଆଉ।
ହଁ, ନା, ଆମେ ଗୋଟେ ଦେଖ, ତମେ ସେଦିନ ମିଟିଂରେ ଥିଲ। ଆମେ ଗୋଟେ ଠାକୁର ଅନୁଷ୍ଠାନ ଆରମ୍ଭ କରିଛେ। ଆମେ କ'ଣ ଆଉ ଆମ ଘରେ ଯେଉଁ ଠାକୁର ପୂଜାଟି କରୁଛେ, ଯଦି ସେଥିରେ କି ପିଣ୍ଡ ଶ୍ରାଦ୍ଧ କରୁଛେ, ସେଥିରେ ଯଦି ଆମର 200 300 ଖର୍ଚ୍ଚ ଅଧିକା ହେଲା, ଆମେ ତାକୁ ବନ୍ଦ କରିଦେଉଛେ ନା କମେଇ ଦେଉଛେ? ଖାଇବା କମେଇ ଦେଉଛେ କି? ହେଲା କି? ତେଣୁ ନା, ରେଟ୍ ହେଲେ ବି ଆମେ ଯେତେବେଳେ ଗୋଟେ ଠାକୁରଙ୍କ କାମ ପାଇଁ ଆରମ୍ଭ କରିଛେ, ଯଦି ପଇସା କେଉଁଠି ଆମେ ଆଉ 200 500 ଖର୍ଚ୍ଚ ହେଲା, ଆମେ ତାକୁ ଆଉ କ'ଣ ଖର୍ଚ୍ଚ କରିବାନି ବର୍ଷରେ ଥରେ? ଆମେ ଆଉ ଖର୍ଚ୍ଚ କରୁନି ଆମେ କ'ଣ? ଛାଡ଼, ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ମତ।
ଏ ଭଲ।
ତାକୁ ଆଉ କ'ଣ କରିବ?
ଏଇ ମାନେ ଟିକେ ଏଠି ଆସ।
ସେଇଠୁ ତମର କଥା କୁହ, ତମ ଇଏ କଥା କ'ଣ, ବତକ କଥା କ'ଣ କୁହ।
ମତେ ଦିଟା ଅଣ୍ଡା ଦେଇନାହାନ୍ତି, 5ଟା ଦିନ ନାତୁଣୀ ଖୋଲିଲେ ହେଲା।
2ଟା ଅଣ୍ଡା ଦେଇନାହାନ୍ତି ଆଜି। କେତେଟା ଅଣ୍ଡା ଦେଉଛନ୍ତି ବର୍ତ୍ତମାନ? 7ଟା ଅଣ୍ଡା ଦେଉଛନ୍ତି। କେଇଟା ଏବେ ଅଛନ୍ତି? 10ଟା। 10ଟାରୁ 7ଟା ଅଣ୍ଡା ଦେଲେଣି। ଆଉ ଅଣ୍ଡା କେନ୍ଦ୍ରାପଡ଼ା କେତେ ଯିବ? କେନ୍ଦ୍ରାପଡ଼ା ନିଶ୍ଚୟ ଯିବ ଅଣ୍ଡା, ଯିବନି? ସୁକ ସୁକ।
ଆଡ଼େ ଯିବ।
ଆଉ ଆ ଆଡ଼କୁ ଆ, କ'ଣ ଖବର କହ। ତୁ ଆଡ଼ୁ ସାଡ଼ୁ କଥା କହିଲେ କଣ ଚଳିବ କି? ଆଡ଼ୁ ସାଡ଼ୁ କଥା ରେକର୍ଡ ହେଇଯିବ, ଲୋକ ଦେଖିବେ, କହିବେ କ'ଣ ଏମିତି ଏମିତି ତମ କହିବେ ମତେ, କହିବେ ତମ ଗାଁରେ କ'ଣ ଏମିତି ଲୋକ ଅଛନ୍ତି, ସବୁ ଏମିତିଆ କଥାବାର୍ତ୍ତା କରୁଛନ୍ତି ସକାଳୁ ସକାଳୁ ଚା ଦୋକାନରେ।
ମୁଁ ତ ଖରାପ କଥା କହେ ନା, ମୁଁ କାଇଁ ଖରାପ କଥା?
ନାଇଁ, ଖରାପ କଥା କହିଲେ ଭଲ ନୁହଁ। ଆଉ କ'ଣ କହ, କୁଆଡ଼େ ଯିବୁ ସକାଳୁ? ଚା ପିଇବୁ ତଲି ଦୋକାନରେ ଆସି?
ହଁ।
ଆଚ୍ଛା, ଏ ବଢ଼ିଆ ଚା ତଲି କଲାଣି ତ୍ରୈଲୋକ୍ୟ ନାୟକ। ତଲି, ତ ଦୋକାନଟା କେତେ ବର୍ଷ ହେଲାଣି କହିଲୁ? ଲୋକ ପଚାରୁଛନ୍ତି କେତେ ବର୍ଷର ଦୋକାନୀ ସେ? ଏଁ?
ସେ ନା 25 26। 25 ତ ବାପା।
ବହୁ ବାଧା ବିଘ୍ନରେ ଦୋକାନଟି ତାର ଚାଲିଛି। ଆଚ୍ଛା, 25-26 ବର୍ଷ ଭିତରେ ଏ ଯୋଉ ଆଞ୍ଚକୁ କେଇଥର ଭଙ୍ଗା ହେଇଛି କହିଲୁ ଆଗେ?
ପ୍ରାୟ 50 ଥର ଆଞ୍ଚ।
ଏଁ? ପିଲାମାନେ ରାତିରେ ଏଇ ଆଞ୍ଚ ଟିକେ ଭାଙ୍ଗିଦେବେ, ସକାଳୁ ସେ ଆସି ତାକୁ ରିପେୟାର କରିବ। ବହୁ ବାଧାବିଘ୍ନ ଭିତରେ ତାର ଦୋକାନଟି ଚାଲିଛି 25 26। ଆଉ କମ ସେ ସହିଲାଣି ଏଠି, ଚୋରିଠୁ ଆରମ୍ଭ କରି ଆଞ୍ଚ ଭଙ୍ଗା ପର୍ଯ୍ୟନ୍ତ ବିଭିନ୍ନ କଥା ସହିକିରି। ଏଁ?
5 ଥର କବାଟ ତଡ଼ା ହେଇଛି।
ହଁ, ଆଉ ସିଏ କ'ଣ ଛୋଟିଆ କଥା? କାହାର ଏତେ ଧୈର୍ଯ୍ୟ ହବ? ଏତେ ଧୈର୍ଯ୍ୟର ସହକାରେ ରହିକିରି ସେ ଯାଉ ଦୋକାନଟି ତାର ଚଲେଇଛି, ଧନ୍ୟବାଦ ତାକୁ। ତ୍ରୈଲୋକ୍ୟ ନାୟକ ତାର ଏଇ ଛୋଟିଆ ଚା ଦୋକାନଟି ତା ପରିବାର ପ୍ରତିପୋଷଣ କରୁଛି। ସେ ଚାଷୀ ବି, ତା ସହିତ ଚାଷ ମଧ୍ୟ ଅଛି। ଦେଖନ୍ତୁ ତାର ଏଇ ପାନ ଦୋକାନଟି, ଚା ଦୋକାନଟି। ଆଚ୍ଛା, ଇଏ ତଲି, ଯୋଉ ଆଗରୁ ଯୋଉ ବରା ଫରା କରୁଥିଲୁ, କାହିଁ ତାକୁ ଆଉ କଲୁନୁ? କ'ଣ ହେଇଛି? ଆଗରୁ ସନ୍ଧ୍ୟାବେଳିଆ ବରାଟା କରୁ।
ବେପାର ନାହିଁ, ମାନ୍ଦା।
ହଁ।
ଏ ବାକି ଫାକି ସବୁବେଳେ ବାକି।
ବାକି ନେଇଗଲେ ବରା।
ବାକି ଖାଇଲେ।
ଆଚ୍ଛା।
ଆଉ କେତେ ଏବେ ମହାଜନ ବାକି ଆଣିକି ଦେବି, ଲୋକଙ୍କୁ ଆଣିଦେବି, ମହାଜନ ପଇସା ଦେଇପାରିଲେ ହବ?
ହଁ।
ହଁ, ସେଥିପାଇଁ ବନ୍ଦ।
ବାକି ପଡ଼ିଲା, ନେଲେ ଆଉ ଖାଇଲେ ଦେଲେନି।
ଖାଇଲେ ଦେଲେନି, ବହୁ ପଇସା ଉଡ଼ିଗଲାଣି।
ଆଚ୍ଛା, ଏ ଚା ଦୋକାନରେ ବାକି କିଛି ପଡ଼ିଥିବ?
ହଜାର ହଜାର ଟଙ୍କା ବାକି।
ହଜାର ହଜାର ଟଙ୍କା ବାକି। ଏ ଛୋଟିଆ ଚା ଦୋକାନଟେ ତୁ ଯଦି ହଜାର ହଜାର ଟଙ୍କା ବାକି ପକେଇବୁ, ଆରେ ସୁକ, କ'ଣ ଖବର କହ?
ଦୋକାନ କରିବ କାହିଁକି?
ନା, ଏଇ ଦୋକାନରେ
ନାଇଁ, ଛୋଟିଆ ଦୋକାନରେ ଯଦି ଏତେ ଟଙ୍କାର ଆଖି ଦବ, ଦୋକାନ କରିବ କାହିଁକି?
ଦୋକାନ କରିବ କାହିଁକି?
ଘରୁ ବିକ୍ରି ଟିକିରି କରି ଆଣି ଦଉଛି ଲୋକଙ୍କୁ ଖାଇବାକୁ। ଲୋକ ଏମିତି ଖାଇ ଚାଲିବ, ଆଉ ଦେବେନି ଆଉ କଣ?
ତମେ ତ ଖାଇଲ ଦଉଥିଲ, ଆଉ ଖାଇଲ ଦେଲନି।
ବୁଝିହେଲାନି।
ମାଗିତେ ମାଗିତେ ପଇସା ଦେଲେନି ଜମା।
ଆଚ୍ଛା, ଆମ ଗାଁରେ ଏମିତି ଲୋକ ଅଛନ୍ତି?
ଘରେ ଦି ଜଣ ଜଣେ କିଏ ଥିବେ, ନହେଲେ ଶହେରେ 100 କାହିଁ ଥିବେ? ଶହେରେ ଜଣେ ଦି ଜଣ କିଏ ଥିବେ।
ଆଚ୍ଛା, ତାଙ୍କଠୁ ଆଉ ପଇସା ଆଦା ହେଇପାରୁନି ନା କଣ? ହଜାର ହଜାର ଟଙ୍କା ବାକି ଖାଇଛନ୍ତି?
ହଜାର ହଜାର ଟଙ୍କା ବାକି।
କଣ କହୁଛୁ କଣ? ଏ ଚା ଦୋକାନ ତାର ଦିନକୁ 1000 ଟଙ୍କା ସେ ବିକୁନଥିବ, କିନ୍ତୁ ହଜାର ହଜାର ଟଙ୍କା
କେମିତି ହେଲା ହଜାର ହଜାର ଟଙ୍କା ଦିନକୁ?
ଆସ୍ତେ ଆସ୍ତେ ହେଇଛି ଆଉ କଣ।
ସେ ସବୁ ଛେଳି ପାଳିଲି।
ଏଁ?
ସେ ସବୁ ଛେଳି ପାରିଲି।
ଛେଳି ପାଳିଲି ମାନେ?
ପାଳିଲା, ମେଣ୍ଢାରୁ ଛେଳି ପାଳିଲା।
ନା, ଆମ ତାର କଣ ଛେଳି ଅଛି ଏବେ?
ଏବେ ଛେଳି ପାଳିଛି ବା।
ନାଇଁ, ଗୋଟା ପାଳିଛି।
4 ଦିନ ଖଣ୍ଡେ ହେଲାଣି। 4 ଦିନ ଖଣ୍ଡେ ହବ।
ଆଚ୍ଛା, ଖାସି ଛୁଆ ନେଇ ପାଳିକି ବଡ ହେଲେ ବିକ୍ରି ହବ ନା କଣ?
ବିକ୍ରି ହେଲେ ମେକଅପ୍ ହବ ଆଉ।
ନା, ଆମେ ତାକୁ ହଇରାଣ କରନା। ମାନେ ଦୋକାନଟା କରିଛି, ତମ ସେବାରେ ଆଉଛି ଶନି ଭାଇ, ସକାଳୁ ସନ୍ଧ୍ୟାବେଳେ ସେବାରେ ଆସୁଛି, ତାକୁ ହଇରାଣ କଲେ କଣ ଚଳିବ?
ଅଧା କରିଦେଲେ କଂସା ପିଇ।
ନାଇଁ, ତମ ଚା ତ ଅଲଗା। ଆଉ ସୁକ, କଣ ଖବର କହ, ଆଜି କୁଆଡ଼େ ଯିବୁ?
ଆଜି ମୁଁ ଟିକେ ଗାଁରେ ଟଲ ଟୁକୁରା କାମ କରିବି।
ହଁ, ଟଲ୍ ଟୁକରା ମାନେ କଣ? ସେ ତୋର ତ ପ୍ରଫେସନ ଯାହା, କ୍ଷୀର ବାର କାମ ନା ଆଉ କଣ?
ସିଏ ତ ସିଏ, ଆଉ ଟିକେ ଟଲ ଟୁକୁରା କାମ ଅଛି। କରିସାରିକିରି ଯିବି ତରାପୁର।
ଆଚ୍ଛା।
ତାର ଆଜି 11।
ହଁ, ଆଜି ଗୋଟା ସୁଧି ଅଛି ନା? 11 ଆଜି?
11, କାଲି ସୁଧି ଯାଇଛି।
ଆଚ୍ଛା।
ପୁଷ୍କରା ଫୁସ୍କୁରା ନାଗି ତାକୁ ସବୁ ଡାଳ ପତ୍ର ଦେବି।
ଆଚ୍ଛା।
ସେଠୁ ଆସି ବସୁରେ ଦିଲ୍ଲୀପ ଲେଙ୍କାର।
ହଁ, ତାର ଆଜି, ହଁ।
ଦିଲ୍ଲୀପ ଲେଙ୍କାର ଆଜି ନବମୀ।
ହେଇ, ତା ସ୍ତ୍ରୀଟି ମରିଗଲା, ବଡ ସୁନ୍ଦର, ଦେଖିବାକୁ ଭାରି ସୁନ୍ଦର ଲୋକଟା ଯେ।
ଟିକେ ଆସୁ ଆସୁ 4ଟା ହେଇଯିବ।
ଆଚ୍ଛା, ତେଣୁ ଆରେ ଯୋଉ ରୋଜଗାର ବି ଟିକେ ଅଧିକା ଅଛି ନାଇଁ?
ଆଉ ଅଧିକା କୋଉଠି ଆଉ ଅଛି?
ଆଉ ସୁଧି ବାଦି ରୋଜଗାର ଟିକେ ନିଶ୍ଚିତ ଅଧିକ ନା ଆଉ ପଇସା କିଛି ପାଇବନି କଣ ତମେ?
ଆଜି?
ଆରେ କାଲି ପାଇଥିବୁ, ଆଜି 11।
ନାଇଁ, କାଲି ବି କହିଛି ଆଜି 11 ଦେବେ, ଆଜି 11 କହିବେ କାଲି 12 ଦେବେ, ଏମିତି ଦେବେ ତ ଆଉ କଣ, ସେଇ ଯୋଉ ସେଇ ଗୋଟାଏ ମଜୁରୀ ଭିତରେ ଦେବେ ନା ଆଉ କଣ ମଜୁରୀ
ଦେବେ ନା ଆଉ। ଦିଲ୍ଲୀପ ଲେଙ୍କା ଘର ତୁ କରିଛୁ? ଦିଲ୍ଲୀପ ଲେଙ୍କା ଘର ତୋର?
ସେ ଟୋଟାଲ ଲେଙ୍କା ସାହି ସବୁ।
ତୋର ସବୁ ଯାକ?
ବସପୁର ପୁରା ଆଖା।
ଆଚ୍ଛା, ବାନା ଲେଙ୍କା ଘର ତ କାଦେ?
ନାଇଁ, ବାନାଟା ଛାଡି ଦେଇକି ଆଉ ସବୁ ଯାକ।
ଏ ସେ ଲୋକଟା ମରିଗଲା, ମୋ ପାଖକୁ ଔଷଧ ପାଇଁ ଆସେ, ଦିଲ୍ଲୀପ ଲେଙ୍କା ସ୍ତ୍ରୀ ମୋ ପାଖକୁ ଆସେ।
ଲେଙ୍କା ସାହି ଭିତରେ ଶୁଣନ୍ତୁ, ଲେଙ୍କା ସାହି ଭିତରେ ତାରି ସ୍ତ୍ରୀଟା ଯୋଗୀ ଭିକାରୀଙ୍କର ପେଟ ଉଣ୍ଡାଳେ।
ଥରେ ଯାଇଥିଲା ଔଷଧ ପାଇଁ। ହଁ, ମୁଁ ପଛରେ ଜାଣିଲି, ଯେ ବାଜିଆ ଭଉଣୀ ବୋଲିକିରି। ଏ ଯୋଉ ଆମର ଏଇଠି
ଚା କରିଦେବି। ନାଇଁ, ଚା ଅଛି ଯଦି ଦିଅ, ମୋ ନାଗି ଆଉ ଇଏ କରନା। ନା ନାଇଁ, ମୁଁ କରିଦଉଛି, କେତେ ସମୟ ଲାଗିବ?
ଆଉ କଣ ଖବର କହ ତୋର? ଯୋଉ ପାଇଖାନା କାମ ସଇଲାଣି?
ଉଦାସ ଲୋକଟା। ନାଇଁ, ସରିନି ବା।
ପାଇଖାନା କାମ ସରିବାକୁ କେତେ ବର୍ଷ ଲାଗେ ସବୁ? ତୁ ଅର୍ଥ ଅଭାବରୁ।
ହେଲେ ଅର୍ଥ ଅଭାବରୁ।
ତୁ ଯେଡ଼େ ବଡ଼ ନାଇଁ, ସେ କଥା ନୁହଁ, ତୁ ଯୋଉ ଯେଡ଼େ ବଡ଼ ଘରଟା କରିଛୁ ତାକୁ କମ୍ପ୍ଲିଟ୍ କରିବାକୁ ଡେରି ହବ ନା?
ତମ ପାଖରେ ପଇସା ଅଛି, ତମେ କରିଦବ।
ବଡ଼ ଘରଟା କରିଦେଇଛୁ, ତାକୁ କମ୍ପ୍ଲିଟ୍। ସେ ଆକ୍ଚୁଆଲି ପାଇଖାନା ହବ ନା ଆଉ କଣ ହବ ସେଠି?
ନାଇଁ।
ପ୍ରକୃତ ପାଇଖାନା ତ ନା ଆଉ କଣ କରିବୁ? ମତେ କାହିଁ ଲାଗୁନି ପାଇଖାନା ଭଳିଆ।
ଆଉ
ଛାତ ପକେଇ ଦେଇଛି ବା।
ନା, ଛାତ ପକେଇଛି, ସେ ଯୋଉ ଘରର ଆକାର ଯାହା ସେ କରିଛି, ସେଥିରେ ପାଇଖାନା କରିବ କି ରୋଷେଇ ଘରେ କରିବ ମୋର ସନ୍ଦେହ।
ଆଉ କିଛି ନାହିଁ। ନାଇଁ, ରୋଷେଇ କାଇଁ ହବ? ରୋଷେଇ କଣ ସେଇ ଘରେ হবে?
ନା, ସେଇ କର, ତୋର ଆଉ କୋଉଠି କର ଜାଗା ଅଛି? ତୁ ରୋଷେଇ ଘରେ କରିବାକୁ ତୋର ଜାଗା କୋଉଠି ଅଛି ଆଉ?
ନାଇଁ, ରୋଷେଇ ସେଠି।
ନା, ଯେଡ଼େ ବଡ଼ ଘର କରିଛୁ, ଗାଧୁଆ ଘର ପାଇଖାନା କରିବୁ ହେଲା। ଗାଧୁଆ ଘର ପାଇଖାନା କଲେ ତୁ ତୁ ଆଜି ଅଛୁ, ତୋ ପୁଅଟି ବାହା ହବ, ସେ ଯୋଉ ଲୋକଟି ଆସିବ, ଯୋଉ ବୋହୂଟି ଆସିବ, ସେ କୋଉଠିକି ଯିବ?
ରୋଷେଇ ହବନି ବା।
ଦେଖୁଛୁ ତମ ଗାଁର ଘର ପାଖରେ ଯୋଉ ଅଭାବ ଅସୁବିଧାରେ ପଡୁଛନ୍ତି।
ନାଇଁ ବା, ମୁଁ ରୋଷେଇ ଘର କଣ କରିପାରିବି?
ତୋ ଘର ପାଖରେ ବୋହୂମାନେ ଯୋଉ ଅସୁବିଧା ହଉଛନ୍ତି ପାଇଖାନା ନଥାଇକିରି, ମୁଁ ଦେଖୁଛି। ହେଲା କି ସେ ପାଇଖାନାଟି ନିହାତି କରିବୁ।
ମୁଁ ବା ଅସୁବିଧା ହଉଛି।
ହଁ, ତୁ ତ ହଉଛୁ, ପାଇଖାନା ଗାଧୁଆ ଘର ସେଇଟା କରିଦେବୁ, ବାସ୍ ଆନନ୍ଦରେ ତୋ ପୁଅ ବୋହୂ ଏମାନେ ଆସିବେ, ସେମାନେ କେମିତି କ'ଣ ଚଳିବେ ତାହେଲେ? ବୁଝିପାରିଲୁ? ହଁ।
ନାଇଁ, ମୁଁ ତାକୁ ସେ ରୋଷେଇ ଘର ପାଇଖାନା ଲାଟିନ୍।
ହଁ। ଆକ୍ଚୁଆଲି ଲାଟିନ୍ ହବ ତ ନା? ସେଟା ଲାଟିନ୍ ହବା ଦରକାର। ଲାଟିନ୍ ସହିତ ଗାଧୁଆ ଘର କରିଦେବୁ। ପାଣି ୱାଟର ସପ୍ଲାଇ ଆଇଲାଣି।
ଗାଧୁଆ ଘର ହେଇଯାଇଛି।
ଆଚ୍ଛା, ସେଠୁ ଉପରେ ଗୋଟେ ଓଭର ଟ୍ୟାଙ୍କ ବସେଇ ଦେବୁ, ଟାଙ୍କିଟା ବସେଇଲେ ସରିଲା କାମ।
ତା ଉପରକୁ ଲାଟିନ୍ଟା ହବ, ଏଇଟା ଥୁଆ ହେଇଥିବା।
କାହା ଉପରୁ ଲାଟିନ୍?
ତା ଉପରକୁ ଆଉ ଗୋଟା ଲାଟିନ୍ଟା ହବ।
ଗୋଟାଏ ଲାଟିନ୍ କର, ଆଉ ଗୋଟେ ଲାଟିନ୍ କ'ଣ କରିବୁ?
ଏଇଟା ଯୋଉ ଥୁଆ ହେଇଛି ଘର କରିଦେବି। ତାପରେ ସିଏ ଘର ହେଲା ବେଳକୁ ଏ ଲାଟିନ୍ଟା ହବ ପାଇପ୍ ଫାଇପ୍ ଲଗେଇକିରି। ଆଉ ସେ ହେଇକିନା ହେଇନି, କିନ୍ତୁ ଘରଟା।
ଆରେ ଏବେ ଯୋଉ ଘରଟା କରୁଛୁ ସେଇଟା ପାଇଖାନା ଘର ତ?
ପାଇଖାନାଟା, ହଁ।
ଆଚ୍ଛା, ସେଇଟା କରିକିରି ଆଗେ କମ୍ପ୍ଲିଟ୍ କର ତାକୁ।
କମ୍ପ୍ଲିଟ୍ ହବ ବା।
ପାଇଖାନାଟା ନିହାତି ଆବଶ୍ୟକ, ବୁଝିଲୁ କି? କେତେ ହଇରାଣ ତୁ ହଉଥିବୁ ଜାଣୁଥିବୁ।
ମୁଁ ବା ବଡ ହଇରାଣ ହଉଛି।
କୁଆଡେ କୁଆଡେ ଯାଉଛ, କୁଆଡେ କୁଆଡେ କଣ ତୁ ଯାଉ ତୁ।
ନାଇଁ, ଆମେ ବାପ ପୁଅ ବା ଯାଉଛୁ କେତୁରା ବାଟ ଦେଖୁନୁ।
ବାପ ପୁଅ ଖାଲି, ତୋ ସ୍ତ୍ରୀଟି ହଇରାଣ ହଉନଥିବ? ସେ ଦୌଡ଼ିବନି ଆଡୁ ସାଡେ?
ସିଏ ଦଣ୍ଡ ଆଡକୁ ଯାଉଛି, ବହୁତ ଦୂର ବାଟ।
କଷ୍ଟ ନା ଆଉ।
ହଁ, ନାଇଁ, ସେଇଥିପାଇଁ ଆରି ଭିତରେ।
ହଉ, ସେଇଟାକୁ ଆଗେ କାମ କରିଦେ।
ତମେ ଟିକେ ଫଟୋଟା ଉଠେଇକିରି କେମିତି
ନାଇଁ, ଫଟୋ ତୁ ଆଗେ କାମ କମ୍ପ୍ଲିଟ୍ କର, ମୁଁ ଦେଖିବି ଆଗେ। ମୁଁ ସେ ଟୋକାକୁ ପଚାରିବି, ଆମ ଯିଏ ଥିଲା ତା ପଚାରେ ସେ ଲିଷ୍ଟରେ ତୋର ଅଛି କି ନାହିଁ, ସେ ସନ୍ଦେହ।
ଅଛି ନା, ଲିଷ୍ଟରେ ଅଛି।
ଲିଷ୍ଟରେ ଯଦି ଅଛି, ତାହେଲେ ତୁ ପଇସାଟି ପାଇବୁ।
ନାଇଁ, ଅଛି, ଅଛି।
ହେଲା ତ କାମ।
ସେ ଗର୍ଦପୁର ଯୋଉ ଲୋକଟା ତମ ସାଙ୍ଗରେ ଯିଏ ଆସେ, ଡେଙ୍ଗା ହେଇକି ଲୋକଟା, ଟୋପି ମୋପି ମଡେଇକି, ସେ ବାବୁଙ୍କୁ ପଚାରିଥିଲି।
ହଁ, ହଁ। ହଁ, ହଁ।
ସେ ବାବୁ କହିଲା, ମୁଁ ତତେ ଶୀଘ୍ର କରିଦେବି। ଏ ଯୋଉ ABCD ଘରକୁ ଆସେ ତରାପୁର, ସେ କହିଲା, ମୁଁ ତତେ କରିଦେବି, ତୁ ବ୍ୟସ୍ତ ହନା, ତୁ ଖାଲି ଟିକେ ତମ ନାଁ ବି କହିଲି।
ହଉ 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 ନା, ତୁ ଆଗେ କାମ କମ୍ପ୍ଲିଟ୍ କର।
ସେ କହିଲା, ମୁଁ ତାଙ୍କୁ ଯୋଗାଯୋଗ କର।
କାମ କମ୍ପ୍ଲିଟ୍ କଲେ ମୁଁ ତାକୁ ଲାଗିବି ତା ସାଙ୍ଗରେ, ତାକୁ କରିଦବ ପଇସା। ହେଲା। ଇଏ ଜଣେ ଆମର ରବି ଭାଇ ଆସି ପହଞ୍ଚିଲେ, ରବୀନ୍ଦ୍ର ବାରିକ, ଚା ପିଇବାକୁ ସକାଳୁ ଆସନ୍ତି। ଇଏ ଜଣେ ଉନ୍ନତ ମାନର ଚାଷୀ ଆଉ ବହୁତ ପୁରୁଣା ଚାଷୀ।
କିଛି ନାହିଁ ସବୁ।
କ'ଣ କରିଛ କୁହ ସବୁ? ବାଡ଼ିରେ କ'ଣ, ମାନେ ବିଲରେ କ'ଣ ହେଇଛି?
ବିଲରେ ପୁଳା ନଗା ହେଇଛି, କୋବି ନଗା ହେଇଛି, କଲରା ପୁଳା ନଗା ହେଇଛି, ଆଉ ଝୁଡ଼ଙ୍ଗ ପୁଳା ନଗା ହେଇଛି।
ହଁ, ସେଇଠୁ କ'ଣ କୁହ ବା, ସେଇଠୁ ବାହାରିଲାଣି କ'ଣ କ'ଣ ସବୁ ବାହାରିଲାଣି, ବିକ୍ରି କ'ଣ ହେଲାଣି?
ଏଇ ସବୁ ନାଗି। ବିକ୍ରି ହଉଛି କୋଶିଳା ଆଉ।
ହଁ, ଆଉ ସବୁ ବାହାରିବ ତା ପରକୁ ପର। ହଁ।
ନଗା ହଉଛି, ନଗା।
ଆମ ଗ୍ରାମର ଜଣେ ଉନ୍ନତ ଚାଷୀ ଇଏ, ଆଉ ମେହନତ କରନ୍ତି, ନିଜେ ମେହନତ କରନ୍ତି ଆଉ ପନିପରିବାରେ ଧୁରନ୍ଧର କରିବାରେ, ପନିପରିବା ଚାଷ କରି ବିକ୍ରି କରିବା ତାଙ୍କର କଥା। ଯାହା ହଉ।
ଏ ବର୍ଷ ସବୁ ଲସ୍ ହେଇଛି।
ଆଉ ଧାନ ଫାନ ଖବର କ'ଣ? ଧାନ କେମିତି ଅଛି? ବଢ଼ିଆ ଧାନ। ଆଁ? ଆଉ ଆମର ମଠପଡ଼ା ବାଲା କ'ଣ କହୁଛନ୍ତି, ଧାନ ଭଲ ହେଇନି ବୋଲି, କ'ଣ ପୋକ ଫୋକ ଲାଗିଯାଇଛି? ଆଁ? ଆଁ, ଆଁ? ଧାନ ବଢ଼ିଆ ହେଇଛି। ଆଉ ମଠପଡ଼ା ଲୋକଙ୍କର ଆମର ସେଠି ଯୋଉ, ହଁ, ବଢ଼ିଆ ଧାନ ହେଇଛି। ଯୋଉଠି ପାଣି ନାହିଁ, ଠେଙ୍ଗ ଜମି, ସେଇଠି ବୋଧେ ଟିକେ ଅକଳିଆ ହେଇଛି, ପୋକରା ମୋକରା ହେଇକିରି ହେଇଛି। ହଁ।
ପାଣି ନାହିଁ, ଠେଙ୍ଗାଳିଆ ଜମି ସେ, ନହେଲେ ଧାନ କଣ ବଢିଆ ଧାନ ହେଇଛି ନା।
ଆଚ୍ଛା, ହଉ, ଧାନ ହଉ, ଭଲ ଧାନ ହଉ। ଡମ୍ବରୁ, ଆଉ କ'ଣ କୁହ ଖବର? କ'ଣ ଖବର କୁହ, ତମ ଖବର?
ନାଇଁ, ଭଲ ସବୁ ଆଉ।
ଆଁ, ଡ୍ୟୁଟି ଆଜି ନାହିଁ?
ନାଇଁ, ଡ୍ୟୁଟି ରବିବାର ଦିନ ଯିବି।
ଆମର ଡମ୍ବରୁଧର ମଲ୍ଲିକ ଆମ ଗ୍ରାମର ଚୌକିଦାର, ସିଏ ସକାଳୁ ଆସି ଏଠି ପହଞ୍ଚନ୍ତି, ଚା ପିଇବାକୁ ଆସନ୍ତି ଆମ ତୈଲି ଦୋକାନକୁ। ଆଉ ସେଇଠୁ ଡ୍ୟୁଟି ଆଜି ନାହିଁ?
ରବିବାର ଦିନ ମୋର ଡ୍ୟୁଟି।
ଆଉ ଘର କାମ ଚାଲିଛି?
ଆଜ୍ଞା।
ହଉ, ଘରଟା କମ୍ପ୍ଲିଟ୍ କରିଦିଅ।
ଆଉ କଣ ପଚାର?
ହଉ ନା, ଆଉ କାଲି ମଠକୁ ଯାଇନଥିଲ କି?
ନାଇଁ, କାଲି ଯାଇନି, ଟିକେ ଆଡେ ଟିକେ ରହିଗଲି।
ଆଚ୍ଛା, ସବୁଦିନ ମଠକୁ ଆମର ଡମ୍ବରୁ ଯାଆନ୍ତି, ଭଜନ କୀର୍ତ୍ତନ ସେଠି ଭାଗ ନିଅନ୍ତି। ଆଉ ଭଲ ଭଜନ ବୋଲନ୍ତି ଡମ୍ବରୁଧର ମଲ୍ଲିକ, ବଢ଼ିଆ ଭଜନ, ସୁନ୍ଦର ଭଜନ ଆମର ସେଠି ଲୋକମାନେ ସବୁ ପସନ୍ଦ କରୁଛନ୍ତି।
ଲୋକ କହନ୍ତି।
ହଉ,